ମିଛ କହୁଛୁ, ମିଛ କହୁଛୁ, କହ, ତୁ ଦେଖିନୁ? ଆଜି ଆସୁ। ଆରେ ବାପା ବଳ, ତୁ ଦେଖିଛୁ ମୋ କାହ୍ନୁ କୁଆଡେ ଗଲା? ତୁ ଦେଖିନୁ? ତୁ ଦେଖିନୁ? ତମେ ସମସ୍ତେ ମୋ ସାଙ୍ଗରେ ମିଶି ଛଳନା କରୁଛ ନା? ମତେ ମିଛ କହୁଛ ନା? ବାପା ବଳ, ମୁଁ ଜାଣିଛି ତୁ ଯୋଉଠି ଥାଉ ତୋ ପଛେ ପଛେ ସେ ବି ଥାଏ। କୁଆଡେ ଗଲା ସେ? ତୁ ସତ କହୁଛୁ? ତୁ ସତ କହୁଛୁ? କଷ୍ଟ ହଉଛି, ମୁଁ ଜାଣିଛି। ତୁ ସତ କହୁଛୁ? ମିଛ କହୁଛୁ? ସତ କହୁଛୁ? ମିଛ କହୁଛୁ? ମିଛ କହୁଛୁ? ମୁଁ ଜାଣିଛି ତମେ ସମସ୍ତେ ମିଶି ମୋ କାହ୍ନୁ ନାଁରେ ଅଭିଯୋଗ କରୁଛନ୍ତି। ତମେ ସମସ୍ତେ ମିଶିଛ। କାହ୍ନୁ, ଆରେ ଏ କାହ୍ନୁ କୁଆଡେ ଗଲା? ଆରେ ବାପା ମଧୁମଙ୍ଗଳ, ତୁ ଦେଖିଛୁ ମୋ କାହ୍ନୁ କୁଆଡେ ଗଲା? ତୁ ଦେଖିନୁ? ତୁ ଦେଖିନୁ ତୋ ପଛରେ କଣ ଅଛି? ତୁ ଦେଖିନୁ ତୋ ପଛରେ କଣ ଅଛି? ଦେଖ, ଦେଖ। ଆଚ୍ଛା, ତ ତୁ ଏଇଠି ଅଛୁ। ଚଗଲା, ନଟଖଟିଆ, ତୁ ବହୁତ ଦୁଷ୍ଟ ହଉଛୁ, ମୁଁ ଦେଖୁଛି। ତୁ ଯେତେ ବଢିବାରେ ଲାଗିଛୁ ଦିନକୁ ଦିନ, ତୋ ନାଁରେ ଏ ସମସ୍ତ ଗୋପୀମାନେ ଅଭିଯୋଗ କରୁଛନ୍ତି, ଗୋପାଳମାନେ ବି ଅଭିଯୋଗ କରୁଛନ୍ତି। ତୁ କଣ କରୁଛୁ ଆଜି କହ। ତୁ ଦୁଷ୍ଟ ହଉଛୁ ନା? ଗୋପୀମାନେ ଆଜି ଆସି ତୋ ନାଁରେ ଅଭିଯୋଗ କଲେ। ଜାଣିଛୁ କଣ କଲେ? ଆଜି କହିଲେ ତୁ ଦହି ହାଣ୍ଡି ଚୋରି କରୁଛୁ, ଦହି ହାଣ୍ଡିରୁ ଦହି ଭାଙ୍ଗି ଦଉଛୁ। ସବୁ ଅଭିଯୋଗ ତୋ ନାଁରେ କଲେ। ଆଜି ତତେ ଦେଖୁଛି ତୋତେ କିଏ କୁଆଡେ ଗଲା ସେ ରଜୁ। ଆଜି ଆସେ।
ହେ ପ୍ରଭୁ, ହେ ପ୍ରଭୁ, ଆଜି ବାନ୍ଧୁଛି ତୋତେ, ଦେଖୁଛି ତୋତେ କିଏ ସାହାଯ୍ୟ କରୁଛି। ତୁ ଖାଲି ଘର ଭିତରେ ରହ, ଆଉ ତୁ ଏଇଠି ରହ, ତୁ ଏଇଠି ରହ। ନା ତୁ ଘରୁ ବାହାରକୁ ବାହାରିବୁ, ନା ତୋ ନାଁରେ ମୁଁ ଆମ ଏ ସଭାସଦଠୁ ଅଭିଯୋଗ କରିବି। ରହ। ଦୁଷ୍ଟାମି ବଢିଗଲାନି। ଆଜି ଘରେ ରହ, ଦେଖୁଛି ତାକୁ କିଏ ବୁଦ୍ଧି ଦେଖାଉଛି।
ପ୍ରଣାମ ପ୍ରଭୁ।
ତମେ ଏଠି କଣ କରୁଛ?
ହେ ପ୍ରଭୁ, ତୁମକୁ କି କଥା ଅଜଣା ପ୍ରଭୁ? ଆମ୍ଭେ ବେନି ଭାଇ ଅଲକପତି କୁବେରଙ୍କ ପୁତ୍ର। ମୁଁ ନଳ କୁବେର
ଓ ମୁଁ ମଣିଗ୍ରୀବ।
ଆମ୍ଭେ ବେନି ଭାଇ ଯେତେବେଳେ ମନ୍ଦାକିନୀ ନଦୀରେ ଅପ୍ସରାଙ୍କ ସହିତ ଜଳ କ୍ରୀଡ଼ା କରୁଥିଲୁ, ସେତେବେଳେ ଆକାଶ ମାର୍ଗରେ ଯାଉଥିଲେ ନାରଦ ମୁନି। ଆମ୍ଭମାନଙ୍କୁ ଏପରି ଅବସ୍ଥାରେ ଦେଖି ସେ ତଳକୁ ଓହ୍ଲାଇଲେ ଓ ଆମ୍ଭକୁ ଯମଳାର୍ଜୁନ ବୃକ୍ଷରେ ପରିଣତ ହେବାର ଅଭିଶାପ ଦେଲେ ପ୍ରଭୁ।
ଆମେ ଅଭିଶାପ ଏହି ସମୟରେ ନାରଦ ମୁନି କହିଥିଲେ, ସ୍ୱୟଂ ନାରାୟଣ ଯେତେବେଳେ ଯୁଗରେ ତାଙ୍କର ବାଲ୍ୟ, ସେହି ସମୟରେ ଯମଳାର୍ଜୁନ ଅଙ୍ଗନ କରି।
ଜୟ ଜୟ।
ଆପଣଙ୍କ କରୁଣାରୁ ଆମେ ମୁକ୍ତି ପାଇଛୁ ପ୍ରଭୁ, ମୁକ୍ତି ପାଇଛୁ।
ଆମକୁ
ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ।
ତଥାସ୍ତୁ।
ଜଣାବାସୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ କୃଷ୍ଣ ବଳରାମ କି।
ରଶ୍ମି ନମ୍ବର ଷ୍ଟାଟସ୍ ଫାଟସ୍ ସବୁ ଯାଉଥିଲା। ମୋର ସିମ୍ ବଦଳେଇ ଦେଲି, ଖରାପ ହେଇଗଲା। ନମ୍ବର ଇଠି ଅଛେ ନମ୍ବର। ନାଇଁ, ମୋର ନମ୍ବର ଇଠି ଅଛେ, ଦେଖିଛ ମୋର ନମ୍ବର।
କାଳେ ଭୋକ ନା ଭାଇମାନେ, ତତେ ଭୋକ ହେଲାଣି ନା? ଏ ଗୋପ ବାଳକମାନେ, ଆମ ବଳି ଭାଇକୁ ନା ଭାରି ଭୋକ ହଉଛି। ଆମ୍ଭେମାନେ କହିଥିଲା ନା କି ବୃନ୍ଦାବନରେ ଯାଇ ବଣଭୋଜି କରିବା ନା ଭାଇମାନେ? ତାହେଲେ ଯିଏ ଯାହା ମିଷ୍ଟାନ୍ନ ଦ୍ରବ୍ୟ ସବୁ ଆଣିଛ ଏଠି ଏକାଠି କର। ଆମେ କାହ୍ନୁ ଭାଇ ଆଉ ବଳିଆ ଭାଇ ସହିତ ମିଶି ଏଠି ବଣଭୋଜି କରିବା ନା ଭାଇମାନେ? ଭାଇ କାହ୍ନୁରେ, ତୋତେ ଭୋକ ହେଲାଣି ନା?
କାଁ ହେଲା ରେ ରଶ୍ମି?
ହଁ ଭାଇ, ମତେ ଭାରି ଭୋକ ହେଲାନି।
ଠିକ ଅଛି ଭାଇ, ମୁଁ ତୁମମାନଙ୍କର ଭୋଜନର ବ୍ୟବସ୍ଥା କରୁଛି ଭାଇ।
କାଁ ବୋଲଛୁ? କାହାକେ କହେମି କି ତୁଇ କହିବୁ? ହଁ, ଠିକ କଲୁ, ଠିକ କଲୁ। ହଁ, କେନ ତମେ କେନ ଅଛ? ତମେ କେନ ଅଛ?
ଯୋ ତୁମ ଆଗକେ
ଓ ହେନ୍ତା ହେ ଦେଖୁଛୁ।
ଯ ଖାକେ
ହଁ, ତମେ ଦେଖୁନ ଡକ୍ଟର ଦେଖୁନ। ହଁ, ଠିକ ଅଛେ। ଡକ୍ଟର ଦେଖାଉଛନ୍। କେନ ମୋର ଦିଶୁଛେ ଯେ ତୋର ନମ୍ବର ବିଲକୁଲ ନା ଦିଶବାର ଆଉ ମତେ ଚଷମା ପିନ୍ଧଲେ। ତମର ଦିଶୁଛି ନା ଆଁ? ମୋ ଚଷମା ନିଅଲା ଯେ ନାଚା ନେବାଇ ତମକୁ।
କୃଷ୍ଣଚନ୍ଦ୍ର ଏହାକୁ ମଣଇ କର କୃଷ୍ଣଚନ୍ଦ୍ର ହେ, କୃଷ୍ଣଚନ୍ଦ୍ର ହେ, କୃଷ୍ଣଚନ୍ଦ୍ର ହେ।
ଘରେ ଛାଡି ହେଇଛେ ଯେ ଆରସି ଗଲା ସେ ନାଚ ତ ମିଶିଗଲା। ମୋର ବି ସବୁ ସେ ଥିଲା ବେଲେ ତମେ ନାଇଁ ନିଅ, ମୁଇଁ ନାଚ କର୍ମି ତାର ଟ୍ୟୁସନ ରେ ଏଇଟା
ନା ଭାଇମାନେ, ଆମେ ନିଜ ନିଜ ଭିତରେ କଳି କରିବା କଥା ନାହିଁ। ଆମେ ସବେ ମିଳିମିଶି ବଣଭୋଜିର ମଜା ନେବା।
କାହ୍ନୁ ଠିକ କହୁଛି। ଆମେମାନେ ମିଶିକରି ବଣଭୋଜିର ମଜା ନେବା ଆଉ ସମସ୍ତେ ମିଳିମିଶି କରି ଖାଇବା।
ସବେ କିଛି କିଛି ଆଣିଛନ୍ତି, ହେଲେ ସୁଦାମା, ତୁ କାହିଁକି କିଛି ଆଣିନୁ?
ଭାଇ କାହ୍ନୁ, 4 ଦିନ ହେଲା ଘରରେ କିଛି ଖାଇବା ପାଇଁ ଥିଲା ନ ଭାଇ, ସେଥିପାଇଁ ଏଇ ଖୁଦ ଭଜା ଆଣିଛି। ଏଇ ବଣଭୋଜିରେ ଏଇ ଖୁଦ ଭଜା ଭଲ ଲାଗିବ ତ?
କଣ କହିଲୁ ସଖା? ଖୁଦ ଭଜା? ଖୁଦ ଭଜା ତ ମୋ ଭାରି ପ୍ରିୟ। ସଖାମାନେ, ସୁଦାମା ଖୁଦ ଭଜା ଆଣିଛି। ଆଜି ବଣଭୋଜିରେ ଭାରି ମଜା ହେବ।
ହଁ, ସୁଦାମା ଖୁଦ ଭଜା ଆଣିଛି। ଆଜି ବଣଭୋଜିରେ ଭାରି ମଜା ହେବ।
ଭାଇ କାହ୍ନୁ, ଭାଇ ବଳି, ଏଇ ଦେଖ ଭାଇ, ମୁଁ ଆଣିଛି ତୁମର ଅତି ପ୍ରିୟ ସେଇ ଧବଳି ଗାଈ କ୍ଷୀରରେ ତିଆରି ପୋଡ଼ ପିଠା। ଭାଇ, ଏଇଟା ନିଶ୍ଚୟ ତୁମକୁ ଭଲ ଲାଗିବ ଭାଇ।
ଆଜି କାଲି।
ଦ୍ରାକ୍ଷା ଦେଶ